14 ବର୍ଷରେ କଟିପତି କେମିତି ହେଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଖବର ପାଇପାରିବେ। 251 ଟଙ୍କାରେ ଆରମ୍ଭ କରିଥିଲେ ବେପାର, ଏବେ ସେ କୋଟିପତି। ବର୍ତ୍ତମାନ ଯୁଗରେ ବାପା ମାଆଙ୍କର ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଥିବାବେଳେ କନେୟା ଶର୍ମା ଯୁବପିଢ଼ିଙ୍କ ପାଇଁ ପ୍ରମାଣ ଯାଇଛି। ଜାଣନ୍ତୁ କିଏ କନେୟା ଶର୍ମା? 14 ବର୍ଷରେ ବୟସରେ କୋଟିପତି। ଉଚ୍ଚ ବେତନ ଚାକିରିକୁ ଛାଡ଼ି ଦେଇ କରିଥିଲେ 251 ଟଙ୍କାରେ ବ୍ୟବସାୟ ଆରମ୍ଭ କଲେ ଜଣେ ନାବାଳକ। ଆଜି ମାସକୁ କୋଟି କୋଟି ଟଙ୍କା ରୋଜଗାର ସାଙ୍ଗକୁ ପାଖରେ ରହିଛି ଦାମୀ ଗାଡ଼ି। ମଧ୍ୟପ୍ରଦେଶ ଏକ ବ୍ରାହ୍ମଣ ପରିବାରରୁ ଆସିଥିବା 14 ବର୍ଷୀୟ ବାଳକ କନେୟା ଶର୍ମା ଆଜି ଦେଶବାସୀଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବର୍ତ୍ତମାନ ଯୁବପିଢ଼ିରେ ବାପାମାନଙ୍କ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଥିବାବେଳେ କନେୟା ଶର୍ମା ଯୁବପିଢ଼ିଙ୍କ ପାଇଁ ପ୍ରମାଣ ଆଣିଛନ୍ତି। ମାତ୍ର 14 ବର୍ଷ ବୟସରେ ଏକ ପୋଷ୍ଟର ତିଆରି କରି ତାଙ୍କ ଏକ ନିର୍ମାଣକାରୀ କମ୍ପାନୀକୁ 50,000 ଟଙ୍କା ବିକ୍ରି କରିବାକୁ କନେୟା। ବାସ୍ତବରେ କନେୟା ଇନ୍ଦୋର ସାଇବା ବିଦ୍ୟା ନିକେତନ ସ୍କୁଲରେ ଅଷ୍ଟମ ପାଠ ପଢ଼ିଥିଲେ। ତେବେ ସ୍କୁଲ ନିର୍ମାଣ କାର୍ଯ୍ୟ କରିଥିବା ବେଳେ ସ୍କୁଲ ନିର୍ମାଣ କାମ ଲାଗିଥିବା ଶ୍ରମିକ ଦୂରଦୂରାନ୍ତରୁ ଲାଗି ବହୁଥିବା ଦେଖି କନେୟା ଏହାର ସମାଧାନିକ ବାଟ କାଢ଼ିବାକୁ ଚିନ୍ତା କଲେ। କନେୟା ଏହାର ସମାଧିକ ବାଟ ଖୋଜୁଥିବା ଚିନ୍ତା କଲେ। କିପରି ଏହା କାର୍ଯ୍ୟ ସହଜ ହୋଇପାରିବ ସେ ନେଇ ଚେଷ୍ଟା ଚଳାଇଲେ। 30 ଦିନ ମଧ୍ୟରେ ସେ ଏକ ମୋବାଇଲ ଆପ୍ ପ୍ରସ୍ତୁତ କଲେ, ଯାହାକୁ 50,000 ଟଙ୍କାରେ ଏକ ଠିକା ପ୍ରସ୍ତାବ ବିକ୍ରି କରିଥିଲେ, ଯାହାଦ୍ୱାରା ଅନେକ ଶ୍ରମିକ ଲାଭବାନ ହେଲେ। ତେବେ ପର୍ଯ୍ୟନ୍ତ ସେହି କମ୍ପାନୀ ସମାଜକୁ ପୋଷ୍ଟ ନେଟୱାର୍କ ନିର୍ମାଣ କାର୍ଯ୍ୟ ପରିଚାଳନା କରିଛି। କନେୟା କହିଥିଲେ ଯେ ସେ ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀ ପାଠ ପଢ଼ୁଥିବା ଦିନକୁ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ସହିତ ଯୋଡ଼ି ରହିଥିଲେ। ସପ୍ତମ ଶ୍ରେଣୀରେ ଏକ ଅନଲାଇନ୍ ପାର୍ଟିସିପେଟ୍ ପାଇଁ ଏକ ପରୀକ୍ଷା ଦେଇଥିଲେ, ସେଥିରେ ବିଫଳ ହୋଇଥିଲେ, ଯାହାକୁ ନେଇ ଏକ ବେଶ ଦୁଃଖିତ ସେ। ସେ କହିଥିଲେ ଯେ ବାପା ଏବଂ 251 ଟଙ୍କା ଖର୍ଚ୍ଚ କରି ଦେଇଥିବା ଏହି 251 ଟଙ୍କାକୁ ସେ ନେଇ ବ୍ୟବସାୟ ଆରମ୍ଭ କରିଥିଲେ। ଯେଉଁଥିରେ ବ୍ୟବସାୟ ଆଜି କୋଟି କୋଟି ଟଙ୍କାର ପହଞ୍ଚିଛି। କନେୟା ଆହୁରି କହିଛନ୍ତି ଯେ ସେ ସ୍କୁଲରେ ପାଠ ପଢ଼ିବା ଏକ ତାଙ୍କ ଘରେ ଗୋଟିଏ ସାଇକେଲ ଛଡ଼ା କିଛି ବି ନଥିଲା। ଏବେ କିନ୍ତୁ ତାଙ୍କ ଘରେ 5ରୁ 6ଟି ଦାମୀ ଗାଡ଼ି ମଧ୍ୟ ରହିଛି। ବର୍ତ୍ତମାନ କନେୟା ଦେଶରେ ପ୍ରାୟ ସରକାରଙ୍କ ଅନୁଷ୍ଠାନ ସହିତ ଯୋଡ଼ି ରହିଛନ୍ତି, ଯେଉଁଥିରେ ସେ ଅଧିକ ଏବଂ ଛାତ୍ରଛାତ୍ରୀଙ୍କ ତାଲିମ ଦେଉ। ଦେଶର ଅନେକ ବଡ଼ ଅନୁଷ୍ଠାନ ତାଙ୍କୁ ନିଜ ସଂସ୍ଥାରେ ଯୋଗ କରୁଥିବା ପ୍ରସ୍ତାବ ଦେଇଛନ୍ତି। ତାଙ୍କ ଲିଙ୍କଡଇନ୍ ପ୍ରୋଫାଇଲ୍ ଅନୁସାରେ କନେୟା ଶର୍ମା ବର୍ତ୍ତମାନ ଅପ୍ସଗୋ ଏବଂ ଲିଗାଲ 251ର ପ୍ରତିଷ୍ଠା ସାଇଟ୍ ଏସଇଓ କରୁଛନ୍ତି।